କୋଉ ଦଳରେ ନଥାଏ। ଆଜି ଜଗତସିଂହପୁରରେ କ'ଣ ହେଉଛି? ଜଗତସିଂହପୁରରେ ବିଜୁ ଜନତା ଦଳର ପୋଷ୍ଟର ପୋଡ଼ା ହେଉଛି କି ନାହିଁ?
ତାହେଲେ ଆପଣ କାହିଁକି ମିଡିଆଙ୍କୁ କହିଲେ ବାଉନ୍ସର ବୋଲି?
ଜଗତସିଂହପୁରରେ କ'ଣ ହେଉଛି ଆଜି?
ତାହେଲେ ଯତୀନ ମହାନ୍ତି ମିଡିଆଙ୍କୁ କାହିଁକି କହିଲେ ବାଉନ୍ସର ବୋଲି?
କ'ଣ ଯତ୍ନ ମୁଁ ମିଡ଼ିଆକୁ କେବେ କହିନଥିବେ।
ଏବେ କିଛି ସମୟ ପୂର୍ବରୁ ମିଡିଆଙ୍କୁ, ସବୁ ମିଡିଆଙ୍କୁ, ସବୁ ଓଡ଼ିଶାର ପ୍ରତିଟି ଇଲେକ୍ଟ୍ରୋନିକ ମିଡିଆର ବୁମ୍ ଲାଗିଥିଲା।
କାହାକୁ କହିଲେ? କୋଉ ମିଡ଼ିଆକୁ? ନେଭର। ମିଡ଼ିଆ ପ୍ରତି ଆମର ସମ୍ମାନ ଅଛି।
ଆପଣଙ୍କୁ ଦରକାର ମୁଁ ଭିଜୁଆଲ ଦେଖେଇ ଦଉଛି।
ମିଡ଼ିଆ ପ୍ରତି
ମନୋଜ ଭାଇ, ଭିଜୁଆଲ ଦେଖେଇ ଦଉଛି। ମନୋଜ ଭାଇ, ଆପଣଙ୍କୁ ଭିଜୁଆଲ ଦେଖେଇ ଦବୁ, ଆପଣ ଏବେ ଦେଖିପାରିବେ, ସିଧା ଦେଖନ୍ତୁ।
ମିଡ଼ିଆ ପ୍ରତି ଆମର ସମ୍ମାନ ଅଛି। ଶୁଣନ୍ତୁ, ମୁଁ ବାରମ୍ବାର ମୁଁ କହୁଛି, ମୁଁ
ମୁଁ ଯଦି ଭିଜୁଆଲ, ଆପଣ ରାଜନୀତି ଛାଡ଼ିଦେବେ କି? ଆପଣ ଦେଖନ୍ତୁ, ଯତୀନ ବାବୁ ସିଧାସଳଖ କହୁଛନ୍ତି ମିଡିଆ ହଉଛନ୍ତି ବାଉନ୍ସର।
ଯତୀନ ବାବୁ ଗୁଣ୍ଡା ନୁହନ୍ତି। କାହାକୁ ଆକ୍ରମଣ ଯତୀନ ବାବୁ?
ତମେ ତ ଆଗରୁ ଆମକୁ ଭାରି ଭଲ ପାଉଥିଲ, ଏବେ କ'ଣ ପାଇଁ କୁଆଡ଼େ ପଳେଇଛ ତମେ? କ'ଣ
ଆପଣ କଥା ମଧୁର କଥା କହିକି କଥାକୁ ଏଡ଼େଇବାକୁ ପ୍ରୟାସ କରନ୍ତୁ ନାହିଁ ସାର୍।
ତମେ ସମସ୍ତେ? ଆରେ ଭାଇ, ସବୁ ଭଲ,
ଦେଖନ୍ତୁ, ଗୋଟେ ଦୁଃଖଦ କଥା ଘଟିଛି, ଆପଣ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ, କାରଣ ଆପଣ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିଛନ୍ତି।
କିଛି ଦୁଃଖ ନାହିଁ ହେଲା। ଆମେ ଦୁର୍ବ୍ୟବହାର ଆପଣ
କିନ୍ତୁ ଆପଣଙ୍କ କର୍ମୀ ଆପଣଙ୍କୁ ତଣ୍ଟିଆ ମାରୁଛନ୍ତି, ତାଙ୍କୁ ଆପଣ ଅଟକେଇ ପାରୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧି ଆପଣ ପ୍ରଶ୍ନ ପଚାରିବାଟା ବଡ଼ ଭୁଲ ହେଇଗଲା।
ସରିଲା, ର ଟିକେ ର, ସରିଲା ତ। ଆପଣ ପଚାରିଲା ବେଳେ ଏକାଥରେ କହିଯିବେନି, ପଚାରିଦେବେ, ତାପରେ ଶୁଣିବାକୁ ଟିକେ ଅପେକ୍ଷା କରିବେ। ଆମେ ଆପଣମାନଙ୍କୁ ଭାରି ଭଲ ପାଉ, ଆପଣମାନେ ସବୁ ଆମ ଲୋକ, ଆମେ ଆପଣଙ୍କ ଲୋକ। ମଝିରେ ମଝିରେ ଏମିତି ଏମିତି ଘଟଣା ହୁଏ, ତାକୁ ସମସ୍ତେ ଆଡ଼ଜଷ୍ଟ କରନ୍ତି। ସିଏ କ'ଣ ଠେଲା ପେଲା ହେଇଛି ଆପଣ ବି ଦେଖିଛନ୍ତି, ଆମେ ଦେଖିଛୁ।
ନାଇଁ, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ ପଚାରି, ଦେଖନ୍ତୁ, ମୋ ସହିତ ମୋ ସହଯୋଗୀ ଏବେ ଅଛନ୍ତି, ମୋ ସହିତ ମୋ କ୍ୟାମେରାମ୍ୟାନ ବି ଅଛନ୍ତି।
ଏଇ ଆପଣ ଶୁଣି ସାରନ୍ତୁ। ହଁ,
ସେତେବେଳେ କିଛି ସମୟ ପୂର୍ବରୁ ଆପଣ ଯଦି ଆପଣଙ୍କ କର୍ମୀମାନେ ଧକ୍କା ମାରୁଥିଲେ, ତାଙ୍କୁ ଆପଣ ଅଟକେଇ ପାରୁନଥିଲେ, କିନ୍ତୁ ତାକୁ ଯଦି ଆମେ ଦେଖାଇଲୁ ସେଟା କ'ଣ ବଡ଼ ଭୁଲ?
ନାଇଁ, ଭଲ ହଉଛି ନା।
ଯଦି ଭଲ କଥା, ତାହେଲେ ଆପଣ କ'ଣ ଆମକୁ ବି ଧକ୍କା ମାରିବେ?
ଆମ ମୋ ଭାଇ ମୋତେ କେମିତି ଧକ୍କା ମାରୁଛି?
କିନ୍ତୁ ଆପଣ ନିଜ କର୍ମୀକୁ ଧକ୍କା ମାରି ପାରିବେନି, କିନ୍ତୁ ଯୋଉ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ ତାକୁ ଧକ୍କା ମାରିବେ?
ନାଇଁ, ମୋ ଏଇ କଥାଟା କହିଲି, ପଚାରି ସାରିକି ରହିବ, ତାପରେ ମୁଁ କହିଲା ପରେ ପୁଣି କହିବ। ମୋ ଭାଇ ମୋତେ କେମିତି ଧକ୍କା ମାରୁଛି, ତମେ ଆମ ଘର ଭିତରେ ପଶିକି ତାକୁ ଦେଖେଇବ ନା ଦେଖେଇବନି? ତାକୁ ଦେଖେଇବ କିଏ? ମୋ ଭାଇ ମୋତେ କେମିତି ଧକ୍କା ମାରିଲା, ମୋ ବେକରେ କେମିତି ଗାମୁଛା ପକେଇଲା, ତମେ ଆମ ଘର ଭିତରେ ପଶିକି ସେଇଟା ଦେଖେଇବ ନା ଦେଖେଇବ ନା?
ଆମେ ଦେଖିବାଟା କ'ଣ ଆମର ଭୁଲ ହେଇଗଲା?
ଆଉ ଆମ ଘର ଭିତରେ କବାଟ ଖୋଲା ଅଛି, ତମେ ଭିତରେ ପଶିବ, ଆମକୁ ଦେଖେଇବ, ଆଉ କ'ଣ ଅସୁବିଧା କ'ଣ? ଯାଅ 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 ଯାଅ।
ଠିକ ଅଛି, ଆପଣମାନେ ଦେଖନ୍ତୁ, ସିଧାସଳଖ ଚିତ୍ର ରହିଛି।
ହଁ, ବଢ଼ିଆ। ହଁ। ଭଙ୍ଗା
ଆକ୍ରମଣ କରିବେ।
ସେଇଟା ଭଙ୍ଗା ହେଇଛି, ବିଜେଡିର କିଛି ଲୋକ ତାକୁ ତା ଭିତରେ ପଶି ଭାଙ୍ଗିଛନ୍ତି।
ବିଜେପି ପାର୍ଟି ଅଫିସରେ ବିଜେଡି ଲୋକ
ପଶୁଛନ୍ତି, ଆପଣମାନେ ଯଦି ପଶୁଛନ୍ତି, ସେମାନେ ପଶୁଛନ୍ତି।
କାହିଁକି ଗଣମାଧ୍ୟମକୁ ଆକ୍ରମଣ କଲେ?
ତା ଭିତରେ ଶୁଣନ୍ତୁ, ତା ଭିତରେ ଜମା ଆକ୍ରମଣ କରାଯାଇନି ନା, ବିଲକୁଲ ମିଛ କଥା, ବିଲକୁଲ ମିଛ, ବିଲକୁଲ ମିଛ କଥା ସେଇଟା।
ଆପଣ କାହିଁକି ଗଣମାଧ୍ୟମକୁ ଆକ୍ରମଣ କଲେ? ଚାପି ଗୁଣ୍ଡାଗର୍ଦି କରୁଛନ୍ତି,
ଶୁଣନ୍ତୁ, ଶୁଣନ୍ତୁ, ମିଛ କଥା, ମିଛ କଥା।
ବିଜେପି ନେତାମାନେ ଟଙ୍କା ନେଉଛନ୍ତି ଟିକେଟ ଦେବା ପାଇଁ, ଇଏ ଅଭିଯୋଗ ଆସୁଛି। ଇଏ ଆମେ କହୁନୁ, ଇଏ ଆମେ କହୁନୁ।
କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି, କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି, ମିଛ କଥା।
ମୋହନ ପାଢ଼ୀଙ୍କ ଲୋକ ଅଭିଯୋଗ କରୁଛନ୍ତି।
ସିଏ ଲୋକ ବହୁତ ଅଭିଯୋଗରେ,
ମୋହନ ପାଢ଼ୀ ବାଙ୍କି ମାଟିର ଲଢୁଆ ପୁଅ ଅଭିଯୋଗ କରୁଛନ୍ତି, ସମର୍ଥକ ମାନେ ଅଭିଯୋଗ କରୁଛନ୍ତି।
ସିଏ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆପଣମାନେ କାହିଁକି ଆକ୍ରମଣ କଲେ?
ଶୁଣନ୍ତୁ, ଚେୟାର ସେଠି ଅଧିକା ଧସ୍ତାଧସ୍ତି ଭିତରେ ଭାଙ୍ଗି ଯାଇଛି, ମାନେ ଅଧିକା ଗହଳି ଭିତରେ ସେ ଗଲାବେଳେ ଭାଙ୍ଗେ, ସେମିତି ଭାଙ୍ଗି ନାହାନ୍ତି।
ବସନ୍ତ ନାୟକ ଲୋକ ଟିକେ, ବସନ୍ତ ନାୟକ,
ଗହଳି ଭିତରେ ଗଲା ଭିତରେ ଭାଙ୍ଗି ଯାଇଛି ସେମିତି।
ବସନ୍ତ ନାୟକ ଲୋକ ଭାଙ୍ଗିଲେ,
ନା, କେହି ଭାଙ୍ଗିନି, କେହି ଭାଙ୍ଗି ନାହାନ୍ତି।
ବିଜେପିରେ ବିଦ୍ରୋହ ଆରମ୍ଭ ହୋଇଛି,
ତା ମିଛ କଥା ଏଇଟା।
ଟିକେ ଟଙ୍କା ନେଇ ଟିକେଟ ଦିଆଯାଉଛି।
ବିଜେପିରେ ମିଛ କଥା, କୌଣସି ପ୍ରକାର ଟଙ୍କା ନିଆଯାଏ ନାହିଁ। ଇଏ ଯେଉଁମାନେ, ନା, ମିଛ କଥା ଏଇଟା, ମିଛ କଥା। କିଛି ଲୋକ ଚେୟାର ବହୁତ, ଶୁଣନ୍ତୁ, ତା ଭିତରେ ଅଧିକା ସଂଖ୍ୟା, ଶୁଣନ୍ତୁ, ଅଧିକା ସଂଖ୍ୟା ହେଇଯିବାରୁ ତା ଭିତରେ, ନା, ଶୁଣନ୍ତୁ, କର୍ମୀ ଅଧିକା ହେଇଯିବା ଭିତରେ ତା ଭିତରେ, ଶୁଣ, ଅଧିକା ଗଲା ଭିତରେ, ନା, କେହି ଭାଙ୍ଗି ନାହାନ୍ତି।
ପହଞ୍ଚିଲା ପରେ
ତା ଭିତରେ ଯିବା ଭିତରେ, ଶୁଣନ୍ତୁ,
ଆଜ୍ଞା, ଚେୟାର ଭାଙ୍ଗିଲା ସମୟର ଚିତ୍ର ଆମ ପାଖରେ ଅଛି ଆଜ୍ଞା।
ସେମାନେ ଗଲା ଭିତରେ ସେମାନେ
ବାଙ୍କିର ଲୋକ, ବାଙ୍କିର ଅସନ୍ତୋଷ ନେତା ଭାଙ୍ଗିଛନ୍ତି, ଜୟଦେବର ଅସନ୍ତୋଷ ନେତା ଭାଙ୍ଗିଛନ୍ତି, ଚିତ୍ର ଅଛି ଆମ ପାଖରେ, ଚିତ୍ର ଅଛି, ଆପଣ ଦେଖନ୍ତୁ।
ଅଧିକା ସଂଖ୍ୟା ହେଇଯିବା ଭିତରେ, ନାଇଁ, ମିଛ କଥା ସେଗୁଡ଼ା, ନାଇଁ, ସେଗୁଡ଼ା ମିଛ କଥା, ନାଇଁ, ସେଗୁଡ଼ା ମିଛ କଥା ସେଗୁଡ଼ାକ।
ଏଇଠି ଭାରତୀୟ ଜନତା ପାର୍ଟିର।
ଯାହା କହୁଛନ୍ତି କୁହନ୍ତୁ, ମୁଁ ଧରି ଜାଣିନି।
ସାର୍, ଆପଣ ଧୈର୍ଯ୍ୟ ରହିଲେ କାହିଁକି? ସେସବୁ ଯଦି ତାହେଲେ ଚିତ୍ର
ନା, ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ। ଭିଜୁଆଲ ଦେଖିଲା ପରେ ମୁଁ କୋଉଠି ଧକ୍କା ମାରିଛି ତାକୁ ଦେଖିବା।
ଆପଣଙ୍କ ଦଳର ଅସନ୍ତୋଷର ବହ୍ନି ବଢୁଛି ସାରା ରାଜ୍ୟରେ।
ଓଲଟି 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 ଆପଣଙ୍କର ଓଲଟି
ଆପଣଙ୍କ କର୍ମୀମାନେ କହୁଛନ୍ତି ଆପଣ ଟଙ୍କାରେ ବିକ୍ରି କରୁଛନ୍ତି, ତାକୁ ଯଦି ଆମେ ଦେଖେଇବୁ ତାହେଲେ କଣ ଏଇଟା ଆମର ଭୁଲ?
ଓଲଟା ଆପଣଙ୍କର ସାମ୍ବାଦିକ ନାଁରେ ଆସିଥିବା ବାଉନ୍ସର ଜଣକ ମୋତେ ଦି ଧକ୍କା ପକେଇଛନ୍ତି। ଭାଇ, ମୋର ତ ଏସବୁ ଶକ୍ତି ନାହିଁ ତାଙ୍କ ସାଙ୍ଗେ ଲଢ଼ିବା ପାଇଁ।
ଯତୀନ ବାବୁ, ଏ କଥା ଆପଣ କ୍ଷମା, ଆପଣ ନିଜେ ଏ କଥା ଫେରାନ୍ତୁ, କାରଣ ସାମ୍ବାଦିକ ମାଧ୍ୟମରେ ଆମେ ବାଉନ୍ସର ପଠେଇ ନଥିଲୁ, ସାମ୍ବାଦିକ ହିଁ ଆସିଥିଲେ।
ତେଣୁ ସାମ୍ବାଦିକ ଆପଣ ତେଣୁ ମୁଁ ଜାଣିନି।
କିନ୍ତୁ ଆପଣଙ୍କ ନଜରରେ ବାଉନ୍ସର ଲାଗିଥାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ବି ବାଉନ୍ସର ଭଳିଆ ଲାଗୁଥିଲା ଆମକୁ।
ତେଣୁ ଯେଉଁମାନେ ସାମ୍ବାଦିକ ନାଁରେ ଏଠି ଆସୁଛନ୍ତି, ସେମାନେ ସାମ୍ବାଦିକତାର ସୀମା ମଧ୍ୟ ଜାଣିବା ଦରକାର। ମୋତେ ଆଉ ସାମ୍ବାଦିକତାର ସୀମାକୁ ମୁଁ କେବେ ଉଲ୍ଲଂଘନ କରିବି ନାହିଁ। ମୁଁ ଅନେକ ବର୍ଷ ସାମ୍ବାଦିକତା କରିଛି, ସାମ୍ବାଦିକତାର ସୀମା କେତେ ତା ମଧ୍ୟ ଜାଣିଛି। ଗେଟ୍ ବାହାରେ ଆପଣ ସାମ୍ବାଦିକ, ଗେଟ୍ ଭିତରେ ଏଇଟା ହେଉଛି ଆମର ପ୍ରାଇଭେଟ୍ ପ୍ରପର୍ଟି। ପ୍ରାଇଭେଟ୍ ପ୍ରପର୍ଟିକୁ ଶୁଣନ୍ତୁ,
ନାଇଁ, ଏଇଟା ଭୁଲ କଥା। ଏଇଟା ପ୍ରାଇଭେଟ ପ୍ରପର୍ଟି କେବେ ବି ହୋଇନପାରେ, କାରଣ ଆପଣ ହଉଛନ୍ତି ଗୋଟେ ନ୍ୟାସନାଲ ପାର୍ଟି। ଆପଣଙ୍କ ଦୁଆରକୁ ସମସ୍ତେ ଆସିପାରିବେ, କାହାକୁ ଆପଣ ଅଟକେଇ ପାରିବେ ନାହିଁ। ଆପଣ ସାମ୍ବାଦିକକୁ କେମିତି ଆପଣ ଅଟକେଇଲେ, କେମିତି ଆପଣ ମନା କଲେ ନ୍ୟୁଜ୍ ନ କରିବା ପାଇଁ? ଏଇଟା ଆପଣଙ୍କ ନିହାତି ଭୁଲ, ଆପଣ ନିହାତି ନିଜେ ସ୍ୱୀକାର କରିବେ ନା ନାହିଁ?
ଗେଟ୍ ପର୍ଯ୍ୟନ୍ତ ହେଉଛି ପବ୍ଲିକ ପ୍ରପର୍ଟି, ଗେଟ୍ ଭିତରଟା ହେଉଛି ପ୍ରାଇଭେଟ୍ ପ୍ରପର୍ଟି।
ଆପଣ ଜାଣି ରଖନ୍ତୁ, ତାପରେ ଆଉ କଥାବାର୍ତ୍ତା କରିବେ। ଆଜି ବିଷୟ ଏତିକି। ମୋ
ଯଦି ପ୍ରାଇଭେଟ ପ୍ରପର୍ଟି, ତାହେଲେ ଏତେ ଯୋଉ ଆପଣଙ୍କ ବିରୁଦ୍ଧରେ ଲୋକମାନେ ଏକାଠି ହେଇଛନ୍ତି, ତାହେଲେ ସେମାନେ ପ୍ରାଇଭେଟ ପ୍ରପର୍ଟି ତ କରୁଛନ୍ତି କଣ?
ସେ ଆମ ନିଜ ଲୋକ ସମସ୍ତେ, ଆମ ପାର୍ଟି ଲୋକ, ବିରୋଧ କେହି କରିନାହାନ୍ତି, ସେ ସବୁ ଆସିଛନ୍ତି ଆମ ପାଖକୁ।
ତାହେଲେ ଆପଣ ବିରୋଧ କାହିଁ କରୁଛନ୍ତି? ଦିନ ତମାମ କାକଟପୁର ଆରମ୍ଭ କରି ହିଞ୍ଜିଳି ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି।
ସମସ୍ତେ ଆମ ନିଜ ଲୋକ, ସମସ୍ତେ
ଆପଣ ରାଜ୍ୟ ନେତୃତ୍ୱ ଟିକେଟ ଏଥର ବିକ୍ରି କରୁଛନ୍ତି, ଯୋଉମାନେ କାମ କରିଛନ୍ତି ହକ୍ ସେମାନଙ୍କୁ ଦଉନାହାନ୍ତି। ଇଏ ବିରୋଧ କଣ କହିବେ, ମାନେ କଣ?
ଆମ ଲୋକ, ମୋ ଭାଇ, ମୋ ଭାଇମାନେ, ମୋର ଭାଇମାନେ, ମୋ ଭଉଣୀମାନେ ମୋତେ ଚାପଡ଼ା ମାରିବେ, ମୋତେ ଗୋଇଠା ମାରିବେ, ଏଇଟା ମୋର ନମସ୍ୟ, ସେଟା ମୋ ପାଇଁ ଚନ୍ଦନ ତୁଳସୀ। ସେମାନେ ତାଙ୍କର ହକ୍ ଅଛି, ତାଙ୍କର ଅଧିକାର ଅଛି, ତାଙ୍କ ଶୁଣିବା କହିବା ପାଇଁ ଅଧିକାର ଅଛି। ସେମାନେ ଆହୁରି ଆସିବେ, ଆମ ଉପରେ ଚଢ଼ିବେ, ଆମ କାନ୍ଧ ଉପରେ ବସିବେ, ଆମ ମୁଣ୍ଡ ଉପରେ ନାଚିବେ, ଅସୁବିଧା କ'ଣ ହେଲା? ତାହେଲେ ମୋ ନିଜ ଲୋକ, କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ତାହେଲେ ଏମିତି ଭୁଲ କାହିଁକି ହଉଛି ତାହେଲେ?
ସେ ସମସ୍ତେ ଆମ ନିଜ ଲୋକ, ସେ ସମସ୍ତେ ନିଜ ଲୋକ। ସେମାନେ ଯାହା କହିବେ ସବୁ ଗାଳି ଆମ ପାଇଁ ଫୁଲ ଚନ୍ଦନ ସବୁ।
କିନ୍ତୁ ଆପଣ କିନ୍ତୁ କ୍ଷମା ପ୍ରାର୍ଥନା କରିବେ ନାହିଁ?
ଯତୀନ ବାବୁ, ଆଉ ଗୋଟେ କଥା କି ଆପଣଙ୍କର ଏଇ ଯୋଉ ବିଶୃଙ୍ଖଳା ପାଇଁ ଆପଣଙ୍କର ଜଣେ ସଦସ୍ୟ ଆଜି କି ସୋନାଲି ସାହୁ, ତାଙ୍କୁ ଏଇଭଳି ଖରାପ ବିହେଭିୟର କରାଯାଇଥିଲା ବୋଲି ସିଏ ଆଜି ଦଳ ଛାଡିକି ଯାଉଛନ୍ତି। ଆଉ କୁହାହେଲା କି ତାଙ୍କୁ ସେଠି ଅସମ୍ମାନ କରାଯାଇଛି।
ଯତୀନ ବାବୁ, ଆପଣ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ଘଟଣା ଉପରେ କ୍ଷମା ପ୍ରାର୍ଥନା କରିବେ?
ମୁଁ ଜାଣିନି, ସେ ତାଙ୍କର ବ୍ୟକ୍ତିଗତ ହେଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ମୋ ସୀମା ଭିତରେ କରିଛି,
ଆପଣ ନିଜେ ଅନୁତପ୍ତ ଅଛନ୍ତି?
ମୁଁ ମୋ ସୀମା ଭିତରେ ବ୍ୟବହାର କରିଛି। ସିଏ ଆସିଥିଲେ, ତେଣୁ ମୁଁ ବ୍ୟକ୍ତିଗତ ବ୍ୟବହାର ମୁଁ ଜାଣିଛି, ମୁଁ ଜାଣି ବ୍ୟବହାରର ସୀମା, ବ୍ୟକ୍ତିଗତ ସୀମା ଏବଂ ମୋର ରାଜନୈତିକ ସୀମା ଭିତରେ ମୁଁ କରିଛି।
କରୁଛି ଯତୀନ ବାବୁ, ରାଜନୀତି କରୁଛନ୍ତି, ରାଜନୀତିରେ ଦୀର୍ଘ ଦିନ ଅଛନ୍ତି, ଏଇଭଳି ଭାବେ ସୀମା ଭିତରେ ବ୍ୟବହାର କରା ହୋଇଯାଇପାରେ ନାହିଁ।
ଶୁଭ୍ରାଂଶୁ ମୋହନ ପାଢୀ,
ଆଚ୍ଛା ଆଜ୍ଞା, ଗୋଟେ କଥା ଆଜ୍ଞା, ଗୋଟେ କଥା,
ବଡ
ବାଙ୍କିର ଶୁଭ୍ରାଂଶୁ ମୋହନ
ନାହିଁ।
ଆପଣଙ୍କ
ପାଢୀଙ୍କର ଲୋକ ଅଭିଯୋଗ କରୁଛନ୍ତି ଟଙ୍କା ବିକ୍ରି, ଟିକେଟ
ଆପଣଙ୍କର କାକଟପୁରର ଲୋକ ଆସି ଅଭିଯୋଗ କରିଛନ୍ତି, ଆପଣ ହିଞ୍ଜିଳିର ଲୋକ ଆସି ଅଭିଯୋଗ
ସେଇଟା କାକଟପୁର ଲୋକ ନୁହନ୍ତି ସେମାନେ। ଶୁଣନ୍ତୁ
ବାଙ୍କିର ଲୋକ
କରିଛନ୍ତି, ଆପଣଙ୍କର ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ସେମାନେ କାକଟପୁର ଲୋକ ନୁହନ୍ତି। ଆପଣମାନେ ଭୁଲ।
ଦେଖନ୍ତୁ, ଆପଣ ମାନେ ଆକ୍ରମଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଆକ୍ରମଣ କରୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି।
କିନ୍ତୁ ସାର୍, ପରିବାର ଲୋକ ବୋଲି ଆପଣଙ୍କ ଦଳ ନେତାମାନେ ଜାଣିପାରୁନାହାନ୍ତି।
ଆଜ୍ଞା
ଏବଂ କିନ୍ତୁ ସାର୍, ଆପଣଙ୍କ ପ୍ରଥମ ରିଆକ୍ସନ କଣ ଯଦି ଗଣମାଧ୍ୟମକୁ?
ଆଜ୍ଞା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହଉଛି ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତା ଆକ୍ରମଣ କରୁଛନ୍ତି,
ଗେଟ୍ ବାହାର, ଗେଟ୍ ଲକ୍ କରିଦେଇଛନ୍ତି।
ମୁଖ୍ୟ ଫାଟକରେ ତାଲା ପକାଯାଇଛି, କେମିତି ଦେଖୁଛନ୍ତି?
ଗୋଟେ କଥା ହଉଛି, କର୍ମୀ ଆସୁଛନ୍ତି, କର୍ମୀ କହୁଛନ୍ତି ଏଠି ଟିକେଟ ବିକ୍ରି ହଉଛି ଏବଂ ସାରା ରାଜ୍ୟରେ ଆପଣଙ୍କର ଦଳ ପ୍ରତି ବିତୃଷ୍ଣା ଭାବ ଦେଖା ଦଉଛି।
ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି।
ସାର୍, କଣ କହିବେ ଆପଣ?
ବାହାରକୁ ଆସୁନାହାନ୍ତି।
ପ୍ରଶ୍ନ ପଚାରିଲେ କଣ ଭୁଲ ସାର୍?
ଗୋଟେ ବୁମ୍ ଅଛି।
ସାର୍, ପ୍ରଶ୍ନ ପଚାରିଲେ କଣ?